ନ୍ୟୁଜ୍ ସେଭେନରେ ଖବର ପ୍ରସାରଣ ପରେ ଗାଁକୁ ଫେରିଲେ ଯୁବକ। କେନ୍ଦୁଝର ପାଟଣା ଅଞ୍ଚଳରୁ ଦଲାଲ ଜରିଆରେ ବାହାରକୁ କାମ ପାଇଁ ଯାଇ ଫସିଥିବା 4 ଯୁବକ ଓ 2 ଜଣ ଯୁବତୀଙ୍କ ମଧ୍ୟରୁ 3 ଜଣ ଗାଁକୁ ଫେରିଛନ୍ତି। ଚାକିରି ଲୋଭ ଦେଖାଇ ଦଲାଲ ଏମାନଙ୍କୁ ଦିଲ୍ଲୀ ନେଇ ସେଠାରେ ଆଉ ଜଣେ ଦଲାଲକୁ ବିକ୍ରି କରିଦେଇଥିଲା। ସମ୍ପୃକ୍ତ ଦଲାଲ ଏମାନଙ୍କୁ ରାଜସ୍ଥାନରେ ଗୋତି ଶ୍ରମିକ ଭାବେ ଖଟାଇ ଅକଥନୀୟ ନିର୍ଯାତନା ଦେଉଥିଲା। ଏପରିକି ଦରମା ମାଗିଲେ ମାଡ଼ ଗାଳି ଦିଆଯାଉଥିଲା। ପରିବାର ଲୋକେ ଜୁଲାଇ 20ରେ ପାଟଣା ଥାନାରେ ଅଭିଯୋଗ କରିଥିଲେ। ଏ ସମ୍ପର୍କରେ ନ୍ୟୁଜ୍ ସେଭେନରେ ଖବର ପ୍ରସାରଣ ପରେ ପାଟଣା ବିଧାୟକ ଜଗନ୍ନାଥ ନାୟକ ଓ ଜିଲ୍ଲା ଶ୍ରମ ଅଧିକାରୀ ଅଜୟ କୁମାର ପ୍ରଧାନ ହସ୍ତକ୍ଷେପ କରିଥିଲେ। ପରେ ସେଠାରୁ 3 ଜଣ ଯୁବକ ରାଜା ମହାରଣା, ଲଗେଶ ନାୟକ, ବଳରାମ ମହାକୁଡ଼ ଫେରିଛନ୍ତି। ତେବେ ସାଗର ମହାକୁଡ଼ ଓ ପାଖ ଖୁଞ୍ଚିବେଡ଼ା ଗାଁର 2 ଜଣ ଯୁବତୀ ଫେରିନଥିବାରୁ ପରିବାର ଲୋକେ ଆଶା ଆଶଙ୍କାରେ ଅଛନ୍ତି। ସେପଟେ ଖୁବ୍ ଶୀଘ୍ର ଆଉ 3 ଜଣଙ୍କୁ ଉଦ୍ଧାର କରିବା ପାଇଁ ଜିଲ୍ଲା ଶ୍ରମ ଅଧିକାରୀ ଓ ବିଧାୟକ ପ୍ରତିଶ୍ରୁତି ଦେଇଛନ୍ତି।
ମୁଁ ଆମ ସାଙ୍ଗ କହି ଦିଲ୍ଲୀ ନେଇଯାଇଥିଲା। ଦିଲ୍ଲୀରେ ମେଡ଼ିସିନ କମ୍ପାନୀରେ କାମ ବୋଲି ଆମକୁ ନେଇଯାଇଥିଲା। ତ ଆମେ ଯାଇ ଦିଲ୍ଲୀ ପହଞ୍ଚିକି ଶୁଣିବାକୁ ପାଇଲୁ ଯେ ତୁମକୁ ଆଇସ୍କ୍ରିମ୍ ପାର୍ଲର କାମ ଦେବି ବୋଲି। ସେଇଠି ଆମକୁ କହିଥିଲା 8 ଘଣ୍ଟା ଡ୍ୟୁଟି, 3 ଓଳି ଖାଇବା, 10,000 ଟଙ୍କା ମିଳିବ। ଆମେ ଯାଇକି ନେଇକି ଆମକୁ ଦିଲ୍ଲୀ ପହଞ୍ଚେଇକି ଫେର ଆଉ ଗୋଟେ ଜାଗାକୁ ନେଇକି ଆଇସ୍କ୍ରିମ୍ ପାର୍ଲର କାମ କରାଇଲା। ସେଇଠି 14 ଘଣ୍ଟା କାମ କରୁଥିଲୁ। 3 ଓଳି ଖାଇବା ବୋଲିକିରି 2 ଓଳି ଖାଇବା ଆସୁଥିଲା, କିନ୍ତୁ ଠିକ୍ ଟାଇମ୍ରେ ପହଞ୍ଚୁନଥିଲା ଖାଇବା। ଖାଇବା କଥା କହିବାରୁ ଗାଳି ମାଡ଼ ଦେଉଥିଲେ।
ଆମେ ବହୁତ ଖୁସି। ଆମ ଛୁଆ ଆପଣଙ୍କ ଦୟାରୁ ଆମେ ଟିଭିକୁ କଲା ପରେ ଭଲରେ ଅଛୁ। ଆପଣଙ୍କୁ ଧନ୍ୟବାଦ।
ପ୍ରଥମେ ଧନ୍ୟବାଦ ଦେବି ନ୍ୟୁଜ୍ ସେଭେନକୁ। ସେଇ ନ୍ୟୁଜ୍ ସେଭେନ୍ ମାଧ୍ୟମରେ ମୁଁ ଯେତେବେଳେ ଜାଣିବା ପାଇଁ ପାଇଲି ଏବଂ ସେଇଦିନ ସେ ଗାଁକୁ ଯାଇଥିଲି, ଟବାସୁରା ଗାଁକୁ, ଏବଂ ସେଠିକାର ଲୋକଙ୍କ ସାଙ୍ଗରେ ଆଲୋଚନା କରି ତାପରେ ମୁଁ ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳ ଏବଂ ଡିଏଲ୍ଓଙ୍କ ସାଙ୍ଗରେ ବିସ୍ତୃତ ଆଲୋଚନା କରିଛୁ ଏବଂ ଖୁବ୍ ଶୀଘ୍ର ସେମାନଙ୍କୁ କେମିତି ଫେରାଇ ଅଣାଯିବ ସେଥିପାଇଁ ଆମେ ବନ୍ଦୋବସ୍ତ କରୁଛୁ।